ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ରାଜ୍ୟେ ହେଉଥିବା ଲଗାୟତ ବର୍ଷା ଲାଗି ଭିନ୍ ଭିନ୍ ଜିଲ୍ଲାନ ବନ୍ୟା ପରିସ୍ଥିତି ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଲାକାଲି ଯାଜପୁର ଆଉ ଭଦ୍ରକ ଜିଲ୍ଲା ବୁଲିକିରି ସ୍ଥିତିର ଅନୁଧ୍ୟାନ କରିଥିଲେ। ଇ ସମୟଥି ସେ ପ୍ରଭାବିତମାନଙ୍କର ନିକେ ତୁର୍ତି ରିଲିଫ, ସ୍ୱାସ୍ଥ୍ୟ ସେବା ଆଉ ଜରୁରୀ ଜିନିଷ ପହଞ୍ଚାବାର ସହିତ ସାହାଯ୍ୟ କାମକେ ତୁର୍ତି କରବାର ଲାଗି ନିର୍ଦ୍ଦେଶ ଦେଇଛନ୍। ବଏଡ୍ ଲାଗି 49ଟା ବ୍ଲକର 947ଟା ଗାଁର 5 ଲାଖ୍ନୁ ଅଏତ୍କା ଲୋକ୍ ପ୍ରଭାବିତ ହେଇଛନ୍। 2,37,000ନୁ ଅଏତ୍କା ଲୋକକୁ ନିରାପଦ ଜାଗାକେ ନିଆଯାଇଥିବା ସରକାରଙ୍କ ତରଫୁ କୁହାଯାଇଛି। ଓଡ଼ିଶା ନୂଆ ଡିଜିପି ଚୟନ ପ୍ରକ୍ରିୟାକେ ନେଇକରି ଆଏଜ୍ ସୁପ୍ରିମକୋର୍ଟନ ଶୁଣାଣି ହେବା। ଡିଜିପି ଚୟନ ପ୍ରକ୍ରିୟା ଉପରେ ସୁପ୍ରିମକୋର୍ଟ ସାମୟିକ ରୋକ ଲଗେଇଥିଲେ। ଇନ ଜନେଇ ଦିଆଯାଇପାରେ ଯେ ଗଲା 16 ତାରିଖ ୱାଇବି ଖୁରାନିଆ ପୁଲିସ ମହାନିର୍ଦ୍ଦେଶକ ପଦନୁ ଅବସର ନେଲା ଉତରୁ ରାଜ୍ୟ ସରକାର 1993 ବ୍ୟାଚ୍ର ବରିଷ୍ଠ ପୁଲିସ ଅଧିକାରୀ ଆଉ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ଅନ୍ତରୀଣ ଡିଜି ଭାବେ ନିଯୁକ୍ତି ଦେଇଛନ୍। ଭାରତୀୟ ଜନତା ପାର୍ଟି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଗଲାକାଲି ନୂଆଦିଲ୍ଲୀ ଦଳୀୟ କାର୍ଯ୍ୟାଳୟନ ନୂଆ ରାଷ୍ଟ୍ରୀୟ ପଦାଧିକାରୀମାନଙ୍କର ନାଁ ଘୋଷଣା କରିଛନ୍। ଦଲଥି 13 ଜଣଙ୍କୁ ରାଷ୍ଟ୍ରୀୟ ଉପସଭାପତି ଭାବେ ନିଯୁକ୍ତି ମିଲିଛେ। ଓଡ଼ିଶା ଦେଶର ଗୁଟେ ପ୍ରମୁଖ ଦକ୍ଷତା ବିକାଶ କେନ୍ଦ୍ର ହିସାବେ ଆଗକେ ବଢୁଛେ ବୋଲି ଶିଳ୍ପ, ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଛନ୍। କୋଲକାତାନ ହେଇଥିବା ଆଞ୍ଚଳିକ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ମିଳନୀ କୌଶଳ ମନ୍ଥନଥି ଯୋଗ ଦେଇକରି ସେ କହିଛନ୍, ପ୍ରଧାନମନ୍ତ୍ରୀଙ୍କର ଦିଗ୍ଦର୍ଶନ ଆଉ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱଥି ରାଜ୍ୟେ ଆଇଟିଆଇ ଆଧୁନିକୀକରଣ, ବିଶ୍ୱ ଦକ୍ଷତା କେନ୍ଦ୍ର ସମ୍ପ୍ରସାରଣ ଆଉ ଶିଳ୍ପଭିତ୍ତିକ ସେଣ୍ଟର ଅଫ୍ ଏକ୍ସେଲେନ୍ସ ସ୍ଥାପନା ଜରିଏ ସ୍କିଲିଂ ଇକୋସିଷ୍ଟମଥି ବ୍ୟାପକ ପରିବର୍ତ୍ତନ ଆସିଛି। କେନ୍ଦ୍ର କୌଶଳ ବିକାଶ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀଙ୍କର ଅଧ୍ୟକ୍ଷତାଥି ହେଇଥିବା ସମ୍ମିଳନୀଥି ଓଡ଼ିଶା ସହିତ ପଶ୍ଚିମବଙ୍ଗ, ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ଗୁଜରାଟର ମନ୍ତ୍ରୀ ଆଉ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସ୍ମାର୍ଟ ଜଳସେଚନ ଆଉ ଚାହିଦା ଭିତ୍ତିକ ଜଳ ପରିଚାଳନା ବାବଦ କର୍ମଶାଳା ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷନ ହେଇଯାଇଛି। ରାଜ୍ୟର ଜଳସେଚନ ବ୍ୟବସ୍ଥାକେ ଅଏତକା ଦକ୍ଷ, ଉତ୍ତରଦାୟୀ ଆଉ ଚାଷୀ କୈନ୍ଦ୍ରିକ କରବାର ସହିତ ପାନିର ସଠିକ୍ ବିନିଯୋଗ ଲାଗି ଆଧୁନିକ ପ୍ରଯୁକ୍ତି ଆଉ ତଥ୍ୟଭିତ୍ତିକ ପରିଚାଳନା ଉପରେ କର୍ମଶାଳାଥି ଜୋର ଦିଆଯାଇଛି। ଇ ଅବସରରେ ରାଜ୍ୟ ଜଳସେଚନ ବ୍ୟବସ୍ଥା ଡିଜିଟାଲ ପ୍ରଯୁକ୍ତି, ନବସୃଜନ ଆଉ ତଥ୍ୟଭିତ୍ତିକ ପଦ୍ଧତିର ତାଲମେଲ ଜରିଏ ଲକ୍ଷ୍ୟ ହାସଲ ଉପରେ ଆଲୋଚନା କରାଯାଇଥିଲା। ହାଇକୋର୍ଟ, ଜିଲ୍ଲା ଅଦାଲତ ଆଉ ତାଲୁକ ସ୍ତର ଅଦାଲତମାନକେ ଥିବା ବିଚାରାଧୀନ ମାମଲାମାନଙ୍କର ମଧ୍ୟସ୍ଥତା ଜରିଏ ସରଳ ଆଉ ସହଜ ସମାଧାନ ଲାଗି ସାରା ଦେଶେ ଆଏବା ଅକ୍ଟୋବର 1 ତାରିଖନୁ 3 ନମ୍ବର ଥର ଲାଗି ନୂଆ ଅଭିଯାନ ମୂଲ ହେବା। ଇଟା ଜିଲ୍ଲା ଆଇନ ସେବା ପ୍ରାଧିକରଣ ବରଗଡ଼ ସହିତ ତାଲୁକ ଆଇନ ସେବା କାର୍ଯ୍ୟାଳୟ ପଦମପୁର, ସୋହେଲା, ବରପାଲି ଆଉ ଭେଡ଼େନ ପରିସରନ ହେବା ବୋଲି ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ବିଭୂତି ଭୂଷଣ ନାୟକ କହିଛନ୍। ମଧ୍ୟସ୍ଥତା କାର୍ଯ୍ୟକ୍ରମ ଜରିଏ ଅଦାଲତନ ବିଚାରାଧୀନ ଥିବା ସବୁ ପାରିବାରିକ ବିବାଦ, ମୋଟର ଦୁର୍ଘଟଣା କ୍ଷତିପୂରଣ ମାମଲା, ଖାଉଟି ଅଦାଲତନ ଥିବା ବିବାଦ ବାଗିର ସମାଧାନ କରାଯାଇ ପାରବା। ଏଥିର୍ଲାଗି ସାଧାରଣ ଲୋକେ ସମିଆ ଆଉ ଖର୍ଚ୍ଚାନୁ ନିସ୍ତାର ପାଇବେ ବୋଲି ଶ୍ରୀ ନାୟକ କହିଛନ୍। କେନ୍ଦ୍ର ସାହିତ୍ୟ ଏକାଡେମୀ ଆଉ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ମିଳିତ ସହଯୋଗଥି ଭାରତୀୟ ସଂସ୍କୃତି ପ୍ରେକ୍ଷାପଟରେ ସାନ୍ତାଳୀ ଆଉ ଅନ୍ୟାନ୍ୟ ଆଦିବାସୀ ଜୀବନ ଶୀର୍ଷକ ଆଲୋଚନା ଚକ୍ର ହେଇଯାଇଛି। କାର୍ଯ୍ୟକ୍ରମଥି କୁଳପତି ପ୍ରଫେସର ବିଧୁଭୂଷଣ ମିଶ୍ର ଯୋଗ ଦେଇକରି ସାନ୍ତାଳୀମାନଙ୍କର ଐତିହ୍ୟ ବାବଦେ ମତ ରଖିଥିଲେ। ଯାତ୍ରୀମାନଙ୍କର ଆବଶ୍ୟକତା ଆଉ ଭିଡ଼କେ ନଜରଥି ରଖିକରି ସମ୍ବଲପୁର ଏର୍ଣ୍ଣାକୁଲମ ଭିତରେ ଖାସ୍ ଟ୍ରେନ୍ ଚଲାଚଲ ଲାଗି ରେଲବାଇ ତରଫୁ ନିଷ୍ପତ୍ତି ନିଆଯାଇଛି। ଇ ଟ୍ରେନ୍ ଆଏବା କାଲିନୁ ସେପ୍ଟେମ୍ବର 2 ତାରିଖ ଭିତରେ ବୁଧବାର ଦିନର 11:35 ମିନିଟ୍ଥି ସମ୍ବଲପୁରନୁ ବାହାରିକିରି ଶୁକ୍ରବାର ସକାଲର 5:40ଥି ଏର୍ଣ୍ଣାକୁଲମନ ପହଞ୍ଚିବା। ସେନ୍ତା ଆଏବା 21 ତାରିଖନୁ ସେପ୍ଟେମ୍ବର 4 ତାରିଖ ଭିତରେ ଶୁକ୍ରବାର ସକାଲର 8:40 ମିନିଟ୍ଥି ଏର୍ଣ୍ଣାକୁଲମନୁ ବାହାରିକିରି ରାତିର 11:15 ମିନିଟ୍ଥି ସମ୍ବଲପୁରନ ପହଞ୍ଚିବା ବୋଲି ରେଲବାଇ ତରଫୁ ସୂଚନା ଦିଆଯାଇଛି। ଫାଓ ଫୁଟବଲ ଲିଗ୍ଥି ଚାମ୍ପିୟନ ହେଇଥିବା ଓଡ଼ିଶା ପୁଲିସର ଦଲକେ ରାଜ୍ୟ ପୁଲିସ ମୁଖ୍ୟାଳୟନ ପୁଲିସ ମହାନିର୍ଦ୍ଦେଶକ ବିନୟତୋଷ ମିଶ୍ର ସମ୍ବର୍ଦ୍ଧିତ କରିଛନ୍। ବାରବାଟୀ ଷ୍ଟାଡିୟମନ ଖେଲାଯାଇଥିବା ଫାଇନାଲ ମ୍ୟାଚ୍ଥି ଓଡ଼ିଶା ପୁଲିସ ଦଲ 5-1 ଗୋଲଥି ୟଙ୍ଗ ଉତ୍କଳ କ୍ଲବକେ ହରାଇଥିଲା। ଖେଳାଳିମାନଙ୍କର ପ୍ରତିଭା ଓ ଶୃଙ୍ଖଳାର ପ୍ରଶଂସା କରିକରି ଶ୍ରୀ ମିଶ୍ର କହିଛନ୍, ଇ ସଫଳତା ଲାଗି ଅଲଗା ପୁଲିସ ଖେଳାଳିମାନଙ୍କୁ ପ୍ରେରଣା ମିଲବା। ପାଣିପାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରନ ହେଇଥିବା ଲଘୁଚାପ ଉତ୍ତର ପଶ୍ଚିମ ଦିଗକେ ଯାଇକିରି ଅବପାତଥି ବଦଲିଛେ। ଆଏବା 24 ଘଣ୍ଟା ଭିତରେ ଅବପାତ ପଶ୍ଚିମବଙ୍ଗ, ଝାରଖଣ୍ଡ ଆଉ ବିହାର ଆଡ଼କେ ଯିବାର ସମ୍ଭାବନା ରହିଛେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସୂଚନା ମିଲିଛେ। ଇତାର ପ୍ରଭାବଥି ରାଜ୍ୟର ଭିନ୍ ଭିନ୍ ଜାଗାନ ବର୍ଷା ଲାଗି ରହିଛେ। ଆଏବା 24 ଘଣ୍ଟା ଭିତରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାନ ଜବରନୁ ଅତି ଜବର ବର୍ଷା ହେବାର ସମ୍ଭାବନା ରହିଛେ। ଇତାର ସହିତ ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ସୁବର୍ଣ୍ଣପୁର, ବଲାଙ୍ଗୀର ଜିଲ୍ଲାନ ଜବର ବର୍ଷାକେ ନେଇକରି ପାଣିପାଗ କେନ୍ଦ୍ର ତରଫୁ ସତର୍କ କରାଯାଇଛି।
ଚଲତି ମୌସୁମୀଥି ରାଜ୍ୟେ 947.7 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ପାଣିପାଗ କେନ୍ଦ୍ର ତରଫୁ କୁହାଯାଇଛି। ଏଛିନ୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 5 ମିନିଟ୍ ଥି। ଜୁହାର।